ଦେଖିପାରୁଥିବେ, ଲୋକେସନ୍ ବହୁତ ବଢ଼ିଆ ଅଛି। ଆଉ ଏବେ ଯେହେତୁ ସମର ସିଜନ୍ ଟିକେ ଟିକେ ଆସିବା ଷ୍ଟାର୍ଟ ହେଉଛି, ଏବେ ୱିଣ୍ଟର ଥିଲା, ତ ଏବେ ସ୍କାଏ ପୁରା ଓପନ୍ ଅଛି ଆଉ ବହୁତ ବଢ଼ିଆ ଭ୍ୟୁ ଆପଣ ଦେଖିପାରୁଥିବେ।
ନମସ୍ତେ, ଜୟ ଜଗନ୍ନାଥ। ଖାଣ୍ଟି ଓଡ଼ିଆ ଇନ୍ ଅଷ୍ଟ୍ରେଲିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁମାନେ, ଏ ଭିଡ଼ିଓଟିରେ ଆମେ ଜାଣିବା ଅଷ୍ଟ୍ରେଲିଆର ଗାଁରୁ ସହର କେମିତି ଆମେ ଟ୍ରାଭେଲ୍ କରିବା, ମେଟ୍ରୋରେ କେମିତି ଯିବା, କେମିତି ତାଙ୍କର ପାସ୍ କାର୍ଡ଼ ଆମେ ବନେଇବା, ଟ୍ରାଭେଲ୍ ପାସ୍ ଯେଉଁଟାକି ତାଙ୍କର ପିଟି କାର୍ଡ଼ ବୋଲି କହୁଛନ୍ତି, ସେ କାର୍ଡ଼ଟା କେମିତି ନେବା, କେମିତି କ'ଣ କରିବା, ସେ ବିଷୟରେ ମୁଁ ଡିଟେଲ୍ ଡିସ୍କ୍ରିପସନ୍ ଦେବି।
ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ତାଙ୍କର ଫାଷ୍ଟ ଏଇ ପିଟି କାର୍ଡ଼ କେମିତି ନିଆହେବ। ଏଇଠି ତାଙ୍କର ସବୁ ମେସିନ୍ ଲାଗିଛି, ସବୁ ଷ୍ଟେସନରେ ଏଇଟା ଅଛି। ସିଟିର ଭଲ ଷ୍ଟେସନ୍ ହଉ, ଗାଁ ଷ୍ଟେସନ୍ ହଉ, ସବୁ ଷ୍ଟେସନରେ ଏଇଟା ଅଛି। ତ ଏଇଠି ଆସିକିରି ଏଇଟା ଗୋଟେ ପିଟି କାର୍ଡ଼ ଏଇଠି ନେବାକୁ ପଡ଼ିବ। ପ୍ରଥମ ଥର ପାଇଁ ମୁଁ ଏଇଟା ନେଇଯାଇଛି, ବଟ୍ ମୁଁ ଦେଖେଇଦେବି କେମିତି ଏଇଟା ନିଆଯାଏ। ତ ଏଇଠି ତାଙ୍କର ଗୋଟେ ମେସିନ୍ ଅଛି, ଯେଉଁଥିରେ ପେମେଣ୍ଟ କରାହେବ ଅଟୋମେଟିକ୍। ଏଠି କେହି ଲୋକ ନାହାନ୍ତି। ତ ଏଇଠି ନୋଟ୍ ବି ଦେଇପାରିବ, ଏଇଠି ଡଲାର ନୋଟ୍ ଦେଇପାରିବ। ଯଦି ନୋଟ୍ ନାହିଁ, ତାହେଲେ ଏଇଠି କଏନ୍ ବି ଦେଇପାରିବ। ଏଇଥିରେ କଏନ୍ ଦେବ। ଏଇଠି ତାଙ୍କ ସ୍କ୍ରିନ୍ଟା ଦେଖିପାରୁଛ। ଏଇଠି ଯଦି ନ୍ୟୁ ପିଟି ଦରକାର ଥିବ, ତ ଏଇଟାକୁ କହୁଛନ୍ତି ପିଟି କାର୍ଡ଼ ତାଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ। ତ ଏଇଠି ଟପ୍ ଅପ୍ ମାଇକି ଅଛି, ଟପ୍ ଅପ୍ ମାଇକି କରିପାରିବ, top up my myki pass କରିପାରିବ, ଦେନ୍ check my myki, buy myki, ଏଇଟା ସବୁ କରିପାରିବ। ତ ଏଇ ଟପ୍ ଅପ୍ ମାଇକିରେ ଯଦି ତୁମର ଅଲରେଡ଼ି ଅଛି, ଟପ୍ ଅପ୍ ସରିଯାଇଛି, ମୁଁ ଏଇଟା ଦେଖାଇ ଦେଉଛି କେତେ ଅଛି ମୋର ବାଲାନ୍ସ। ଏଇଟା ରଖିଲେ ଏଇଠି ଦେଖେଇଦେବ। ଆପଣମାନେ ଦେଖିପାରୁଥିବେ, $8.9, ମାନେ ଆରାଉଣ୍ଡ 400 ରୁପିଜ୍ ଇଣ୍ଡିଆନ୍ ହିସାବରେ ଏଇଟା ଅଛି। ତାହେଲେ ମୁଁ ଏଇଟା ଟପ୍ ଅପ୍ କରୁନି। ଗୋଟେ ଥର ଟ୍ରାଭେଲ୍ କରିବା ପାଇଁକି ଯଦି ଏଇଠୁ ଗୋଟେ ଥର ସିଟି ଯାଉଛନ୍ତି, ତାହେଲେ ଏଇଟା $5 ଲାଗିବ। ତ ଏଇଟା ମୋର ଏନଫ୍ ଅଛି, ଏବେ ହେଇଯିବ। ତ ମୁଁ ଏଇଠି ଏବେ ଟପ୍ ଅପ୍ ଆଡ଼୍ କରୁନି, ବଟ୍ ଯଦି କରିବାର ଥିବ, ଏଇଠି ଦେଖିପାରୁଛନ୍ତି, ଟପ୍ ଅପ୍ ମାଇକି କଲେ ଟପ୍ ଅପ୍ ମାଇକି କରିପାରିବେ, ନହେଲେ ମାଇକି ପାସ୍ ଯଦି କରିବେ, ଯଦି ଡେଲି ଟ୍ରାଭେଲ୍ କରୁଛନ୍ତି ଅଫିସ୍ ପର୍ପସ୍ରେ କି କ'ଣ, ତ ଏଇଟାକୁ ମାଇକି ପାସ୍ କରିବାକୁ ପଡ଼ିବ। ତ ମୁଁ ଏବେ ବର୍ତ୍ତମାନ ଖାଲି ଆଜି ପାଇଁ କରୁଛି, ତ ମୋର କିଛି ପାସ୍ ଦରକାର ନାହିଁ, ତ ମୁଁ ଏଇଟା କଲି। ଏଇଠି ଯଦି ତୁମର ରିଚାର୍ଜ କରିବାର ଥିବ, ତାହେଲେ ଏଇଠି ତୁମେ ଦେଖିକିରି ଏଇଟା କରିପାରିବ। ଏଇଟା ଡିଜିଟାଲ୍ ୱାଇଫାଇ ଟ୍ରାଞ୍ଜାକ୍ସନ୍ ହେଇଯିବ, ଏଇଠି ତୁମେ କରିପାରିବ। ଯଦି ତୁମ ପାଖରେ ଅଲରେଡ଼ି ମୋବାଇଲ ୱାଲେଟ୍ ଅଛି, ସେଇଟା ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇବି କେମିତି ମୋବାଇଲରେ କରିପାରିବ ବିନା କାର୍ଡ଼ରେ ବି। ତ ଏଇଠି ଅଛି, ତ ମୁଁ ଦେଖାଉଛି। ମୁଁ ଅଲରେଡ଼ି ସ୍ୱାଇପ୍ କରିଥିଲି ମୋର ଆଉ ଗୋଟେ ମୋବାଇଲରେ। ଦେଖନ୍ତୁ, ମୋବାଇଲ ଥ୍ରୁରେ ବି ବିନା କିଛି ଇଏରେ ଆପଣମାନେ ଏଇଟା ଦେଖେଇ ପାରିବେ। ଏଇଠି ବି ସେ ଦେଖେଇ ଦେଉଛି। ଆଉ ଗୁଗୁଲ୍ ୱାଲେଟ୍ରେ ଆପଣମାନେ ସେଇଟା ଦେଖିପାରିବେ। ମୁଁ ଦେଖେଇ ଦେଉଛି ଆଉ ଗୋଟେ ଫୋନ୍ରେ। ଗୁଗୁଲ୍ ୱାଲେଟ୍ରେ ଆପଣମାନେ ଏଇଟା ଦେଖିପାରିବେ। ଏଥିରେ ଆଉ ଗୋଟେ ଫୋନ୍ରେ ଏଇଟା ମୁଁ ମୋର ୱାଇଫ୍ ପାଇଁ କରିଥିଲି, ତ ଏଇଥିରେ ବାଲାନ୍ସ ଦେଖାଉଛି 5 ପଏଣ୍ଟ କେତେ ଅଛି, ତ ମୋର ଏଇଟା ହେଇଯିବ।
ଆମେ ଓଡ଼ିଆ, ଦିଲ୍ ବଢ଼ିଆ। ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାରେ ଜମା କରିବାନି ଅଡ଼ୁଆ। ତେବେ ବନ୍ଧୁ, ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଏଇଠି ଟିକେ ଇନଫର୍ମେଟିଭ୍ ଭିଡ଼ିଓଟେ ମୁଁ ପକାଉଛି, କେମିତି କ'ଣ ଆମେ ପିଟି ଡାଉନଲୋଡ଼୍ କରିବା, କେମିତି ମୋବାଇଲ ଡିଜିଟାଲ ୱାଲେଟ୍ ସହିତ ଆମେ ଲିଙ୍କ କରିବା। ତେବେ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟି।
ଗୁଗୁଲ୍ ୱାଲେଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ତାଙ୍କର ଗ୍ରସରୀ କାର୍ଡ଼ ଏସବୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବି, ବଟ୍ ଏଇଠି ତାଙ୍କର ଅଛି ଗୋଟେ ମାଇକି ମାଇ ମାଇକି କରି ପବ୍ଲିକ୍ ଟ୍ରାନ୍ସପୋର୍ଟ। ଏଇଠି ପ୍ଲସ୍ ଆଡ଼କୁ ଯିବେ। କେମିତି ନେବେ ମୁଁ ଦେଖାଇ ଦେଉଛି। ଏଇଟା ମୁଁ ଅଲରେଡ଼ି ନେଇଯାଇଛି, ବଟ୍ ମୁଁ ଦେଖାଇ ଦେଉଛି। ପ୍ଲସ୍କୁ ଯିବେ, ପ୍ଲସ୍କୁ ଟ୍ରାନ୍ସପୋର୍ଟ ପାସ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମେଲବର୍ଣ୍ଣ ଅଷ୍ଟ୍ରେଲିଆ କରିକି ଲେଖା ହେଇଛି। ତ ଏଇଟା ତାଙ୍କର ପିଟି କାର୍ଡ଼। ୟା ଉପରେ କ୍ଲିକ୍ କରିବେ। ତାପରେ my myki money, my myki pass, ଏଇଟା ଯେମିତି ଆମର ସେ ମେସିନ୍ରେ ଦେଖାଉଥିଲା, ଏଇଠି ସେମିତି ଦେଖିପାରିବେ। ମୋର ଅଲରେଡ଼ି ଅଛି, ମୁଁ କରୁନି, ବଟ୍ ଆପଣ ଏଇଠି ମାଇ ମାଇକି ଉପରେ ଯେତେବେଳେ ମନି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ କାର୍ଡ଼ ନମ୍ବର, ଆଉ ଗୋଟେ କାର୍ଡ଼, ଡିଜିଟାଲ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ୱାନ୍ସ ଡିଜିଟାଲ୍ କାର୍ଡ଼ ମିଳିଗଲା ପରେ ଆପଣଙ୍କର କାର୍ଡ଼ଟା ଏଇଠି ଶୋ କରିଦେବ ମାଇ ମାଇକି କରିକିରି। ଏଇଟା ଆପଣ ଯେକୌଣସି ଜାଗାରେ ଗଲେ, ଆପଣ ବିନା ଫୋନ୍ ଲକ୍ ଥିଲେ ବି ଏମିତି ଆପଣ ସ୍ୱାଇପ୍ କରିଦେଲେ ବି ସେଇଟା ସେ ରିଡ଼୍ କରିଦେବ। ହଁ, ସେଇଟା ବହୁତ ବଢ଼ିଆ ଫିଚର୍ଟା। ଆକ୍ଚୁଆଲି ମୁଁ ପ୍ରଥମ ପ୍ରଥମ ବହୁତ ଅସୁବିଧା ହେଉଥିଲା, ମୁଁ କାର୍ଡ଼ ଭୁଲି ଯାଉଥିଲି ଘରକୁ ଗଲାବେଳକୁ କେତେବେଳେ, ପୁଣି ଆସିକିରି ଆଉ ଥରେ ନେଇକିରି ଯିବି। ତ ଏଇ ଫିଚର୍ଟା ବହୁତ ବଢ଼ିଆ କି ଆପଣ ମୋବାଇଲଟା ତ ସବୁବେଳେ କ୍ୟାରି କରିବେ, ତ ମୋବାଇଲରେ ସବୁ ଜିନିଷ ଏଠି ଆଙ୍କର ହେଇଯିବ। ଟ୍ରାଞ୍ଜାକ୍ସନ୍ ମୋବାଇଲରେ ହେଇଯିବ, ଟ୍ରାନ୍ସପୋର୍ଟ ମୋବାଇଲରେ ହେଇଯିବ, ବହୁତ ସୁବିଧା। ତ ଏଇଟା ବହୁତ ହେଲ୍ପଫୁଲ୍ ଆକ୍ଚୁଆଲି। ତ ମୁଁ ଜାଣିନଥିଲି, ମୁଁ ଯେତେବେଳେ ପରେ ଜାଣିଲି, ଏଇଟା ବହୁତ ହେଲ୍ପଫୁଲ୍ ହେଲା ଆକ୍ଚୁଆଲି। ତ ମୁଁ କେବଳ ୱାଇଫ୍ର ସେ କାର୍ଡ଼ଟା, ଫିଜିକାଲ୍ କାର୍ଡ଼ଟା ୟୁଜ୍ କରୁଛି, ଯେହେତୁ ତାଙ୍କର ସେଇଟା ଅଲରେଡ଼ି ଅଛି।
ନାଇଁ ତ ମୁଁ ମୋର ଏଇଟା ସବୁବେଳେ ୟୁଜ୍ କରେ।
ଏଇଟା ଆମ ଘର ପାଖ ଲାବନମ ଷ୍ଟେସନ। ତ ଏଇଟା ଆମ ଘର ପାଖରେ। ତ ଏଇଠୁ ଆମେ ଯିବା ଏବେ ସିଟି। ଟ୍ରେନଟା ଏବେ ଆସିବ।
ଥିବେ। ମୁଁ ଦେଖାଉଛି କେମିତି ଏବେ ଏଣ୍ଟ୍ରି କରିକିରି ଯିବ ଭିତରକୁ। ସେ ଆସିକିରି ରହିଲା ପରେ ଡୋରଟା ଗ୍ରୀନ୍ ସିଗ୍ନାଲ୍ ହେବ। ଦେଖନ୍ତୁ, ଲୋକମାନେ ସେଠି ଚିପିଲେ, ସେ ଗ୍ରୀନ୍ ବଟନ୍ଟା ସେଇଟା ଚିପିଲେ ସେଇଟା ଖୋଲିଯିବ। ତାପରେ ଏଇଟା ଯଦି ଟ୍ରଲି ଥିବ, ଆପଣମାନେ ଏମିତି ଯାଇପାରିବେ ଭିତରକୁ। ବନ୍ଦ ହେଇଗଲା ପରେ ସେଇଟା ଯଦି ଯିବାର ଥିବ, ଏଇଟା ଆପଣମାନେ ଏମିତି ଦେଖିପାରିବେ। ମୁଁ ଏବେ ବର୍ତ୍ତମାନ ଦେଖେଇବା ପାଇଁ ଆଉ ଗୋଟେ ବଗି ଚେଞ୍ଜ କରୁଛି। ଏଇଠୁ ଆଉ ଗୋଟେ ବଗିକୁ ଯାଉଛି। ଆପଣମାନେ ଏଇଟା ଟିକେ ପ୍ରେସ୍ କରିବେ, ପୁଲ୍ କରିକିରି ଏଇଟା ଆପଣ ଖୋଲିପାରିବେ ଆରାମସେ। ଟିକେ ଜୋର ପ୍ରେସ୍ କରିବାକୁ ପଡ଼ିବ, ନହେଲେ ଏଇଟା ଖୋଲିବନି। ତାଙ୍କର ପ୍ରାୟୋରିଟି ସିଟ୍ ପାଇଁ ଅଲଗା ସବୁ ଅଛି, ଆପଣ ଦେଖିପାରୁଥିବେ। ଟିକେ ପ୍ରେସ୍ କରିବାକୁ ପଡ଼ୁଛି ଜୋରେ, ଡୋରଟା ବହୁତ ଟାଇଟ୍ ଅଛି ସେଫ୍ଟି ପାଇଁକି।
ଏଇଠି ରୁଟ୍ ମ୍ୟାପ୍ଟା ଲାଗିଛି। ଏ ରୁଟ୍ ମ୍ୟାପ୍ ଥ୍ରୁରେ ଆପଣମାନେ ଜାଣିପାରିବେ କୁଆଡ଼େ ଯିବେ, କେଉଁଠି କେଉଁ ଟ୍ରେନ୍ କୁଆଡ଼େ
ଟିକେ ଆସୁ।
The trains will be to Belgrave, stopping all stations to Belgrave except East Richmond via the City Loop. And always remember to touch on your Myki at the start of your journey.
Right, ଏଇଟା ଏକ୍ଜିଟ୍। ଏପଟେ ଲିଫ୍ଟ ଅଛି, ଏପଟେ ଲିଫ୍ଟ ଅଛି, ଏପଟେ ଯିବ। ଏପଟେ ହଁ, ଲିଫ୍ଟରେ ଚାଲ, ଏପଟେ ଯାଇପାରିବ, ଏପଟେ ଏଇଟା ଯାଇପାରିବ। ଏଇଠି ସବୁ ଜାଣିପାରିବ କେଉଁ ପ୍ଲାଟଫର୍ମରେ କ'ଣ ରହୁଛି। ଏଇଠି ସବୁ ଆମେ ଆସିଲୁ ଆମର ବେଲଗ୍ରେଭ ସେପଟ ଲାଇନ୍ରୁ ଆସିଲୁ, 2 ନମ୍ବର ଏଠି। ଏଇଟା ଫ୍ଲିଣ୍ଡର ଷ୍ଟ୍ରିଟ୍, ଏଇଟା ତାଙ୍କର ହେଉଛି ମେନ୍ ଜଙ୍କସନ୍। ଏଇଠୁ ତୁମେ ସବୁଆଡ଼ୁ କନେକ୍ଟିଭିଟି ପାଇଯିବ। ଏଇଠି ସବୁ ସୁବିଧା ଅଛି ଏଇଠି। ତ ଆମେ ଏବେ ଯିବା ଏଇଠି କେମିତି ଏକ୍ଜିଟ୍ ହେଉଛି। ଆମେ ସେଇଠୁ ଆସିଥିଲେ, ଗାଁରୁ ଆସିଲା ବେଳେ ଦେଖିଛ, ସେଇଠି କେହି ବି ନାହାନ୍ତି ଲୋକ, କେହି କିଛି ନଥିଲେ। ବଟ୍ ଏଇଠି ବି ତୁମ ପାଇଁ କେହି କିଛି ନାହାନ୍ତି। ବଟ୍ ତୁମେ ଯଦି କରିକିରି ଆସୁନ, ସ୍ୱାଇପ୍ ଯଦି କରୁନ କାର୍ଡ଼, ତୁମେ ଯଦି ମିସୟୁଜ୍ କରୁଛ ପିଟିର ଆପ୍ଲିକେସନଟା, ତ ତୁମକୁ ଫାଇନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସେ ଯେଉଁଠି ସେଠି ସ୍ୱାଇପ୍ କରିକି ଆସିଥିଲି, ତ ସେଥିପାଇଁ ଏ ଗେଟ୍ଟା ଏବେ ଖୋଲିଯିବ ଏଇଠି। ମିସଟଚ୍ କାହିଁ ଦେଖାଉଛି? ଦେଖି ତ ମୁଁ କହୁଛି। କିଛି ପ୍ରୋବ୍ଲେମ୍ ହେଲା, ସେ ମୋତେ ହେଲ୍ପ କଲେ ସେଇଠି ସ୍ୱାଇପ୍ କରିକିରି ମୁଁ ଆସିବା ପାଇଁକି। ମୁଁ ସ୍ୱାଇପ୍ କରିଥିଲି ସେଇଠି, କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଜାଣିନି। ବଟ୍ ଯେହେତୁ ଆଜି ସଟରଡେ ସଣ୍ଡେ, ତ ସେମାନେ ହେଲ୍ପ କଲେ। ଅଲଗା ଦିନରେ ହେଲ୍ପ କରି କେହି ନଥିବେ ସେଇଠି ହେଲ୍ପ କରିବାକୁ, ତ ପ୍ରୋବ୍ଲେମ୍ ହେବ।
ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଲୋକେସନ୍। ଏଇଠି ଫ୍ଲିଣ୍ଡର୍ସ ଷ୍ଟ୍ରିଟ୍ ଆସିଲା ପରେ ଏଇଟା ସେଣ୍ଟରଟା। ଏଇଠୁ ପୁଣି ତୁମେ ବସ୍ ଟ୍ରାମ୍ ପାଇଯିବ। ତାଙ୍କର ବସ୍ କହୁନାହାନ୍ତି, ଏଠୁ ସବୁ ଟ୍ରାମ୍ ଚାଲୁଛି, ଫ୍ରି ଟ୍ରାମ୍। ତ ଏଇଠି ଗଲାବେଳେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି, ଏଇଠି କେମିତି ରୋଡ଼ କ୍ରସ୍ କରିବାକୁ ହେବ, କେମିତି ଟ୍ରାମ୍ରେ ଯିବାକୁ ହେବ, କେମିତି ବସ୍ରେ ଯିବାକୁ ହେବ। ବଟ୍ ଏଇ ଭିଡ଼ିଓଟା ଯେହେତୁ ପିଟି ରିଲେଟେଡ଼୍ ଥିଲା, ତ ଏଇଠି ଏତିକି ବନଉଛି। ଆଉ ଦେଖିପାରୁଥିବେ, ଲୋକେସନ୍ ବହୁତ ବଢ଼ିଆ ଅଛି। ଆଉ ଏବେ ଯେହେତୁ ସମର ସିଜନ୍ ଟିକେ ଟିକେ ଆସିବା ଷ୍ଟାର୍ଟ ହେଉଛି, ଏବେ ୱିଣ୍ଟର ଥିଲା, ତ ଏବେ ସ୍କାଏ ପୁରା ଓପନ୍ ଅଛି ଆଉ ବହୁତ ବଢ଼ିଆ ଭ୍ୟୁ ଆପଣ ଦେଖିପାରୁଥିବେ। ହେଲା, ବର୍ତ୍ତମାନ ସିଟିରୁ ବୁଲିକିରି ଯାଉଛୁ। ଏଟା ସିଟିର ନଜାରା ଦେଖିପାରୁଥିବେ। ମୁଁ ଆଉ ଡିଟେଲ୍ ଭିଡ଼ିଓ ବନେଇବି ଆଉ ଉପରେ ଧୀରେ ଧୀରେ। ବଟ୍ ଏଇଟା ଜଷ୍ଟ ଫ୍ଲିଣ୍ଡର୍ସ ଷ୍ଟ୍ରିଟ୍ ପାଖରେ ଅଛି, ଯେଉଁଥିରେ କି ଆମେ ଏଇ ଷ୍ଟେସନରୁ ଆମ ଘରକୁ ଯିବୁ, ସେଥିପାଇଁ ଏଇଟା ଦେଖାଉଛି। ଏଇଟା ଫ୍ଲିଣ୍ଡର୍ସ ଷ୍ଟ୍ରିଟ୍ ଷ୍ଟେସନ, ଏଇଟା ଦେଖୁଥିବେ। ଏଇଠୁ ଆମେ ଏପଟରେ ବି ଯିବୁ। ସେଇଠୁ ଆସିଲା ପରେ ଦେଖୁଥିବେ ସେପଟରୁ ସିଟିରେ କେମିତିଆ ଥିଲା ସେଇଠି। ଆଉ ଏଇଠି ଗେଟ୍ ବଟ୍ ଲାଗିଥିବ। ଏଇଠି ଯଦି ବିନା ସ୍ୱାଇପିଂ ନ କରିବେ, ସବର୍ବରେ ଯେଉଁଟା ଗାଁ ବୋଲି କହୁଥିଲି, ସେଠି ଆପଣ ଯାଇପାରିବେ। ବଟ୍ ଏଇଠି ଯଦି ବିନା ସ୍ୱାଇପିଂ କରିବେ, ଏଇଟା ଯାଇପାରିବେନି।
ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆଗାମୀ ଭିଡ଼ିଓରେ ବହୁତ ସାରା କଥା ହେବା, ମୋର ଜର୍ଣ୍ଣି, ଯେଉଁ ଗାଁରୁ ମୁଁ ଆସିଛି ଅଷ୍ଟ୍ରେଲିଆ, ଯେଉଁଠି ବସ୍ କମ୍ୟୁନିକେସନ୍ ନଥିଲା, ସେଇଠୁ ମୁଁ ଅଷ୍ଟ୍ରେଲିଆ କେମିତି ପହଞ୍ଚିଲି, କ'ଣ କଲି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।